ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 41 ଆହତ, 6 ଗୁରୁତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ଆସାମ ପେଟ୍ରୋଲ ପମ୍ପ ସାମ୍ନା ବାମ ପାଖ ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏକ ଯାତ୍ରୀବାହୀ ବସ୍। ଗତକାଲି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ମଙ୍ଗରା ବନ୍ଦେଲଠାରୁ ଡ୍ରାଇଭର ସମେତ 62 ଜଣ ଯାତ୍ରୀଙ୍କୁ ନେଇ ଭ୍ରମଣ ନିମନ୍ତେ ଓଡ଼ିଶା ବାହାରିଥିଲେ। ସକାଳୁ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସାରି ଭୁବନେଶ୍ୱର ନନ୍ଦନକାନନ ଅଭିମୁଖେ ବସ୍ଟି ଦ୍ରୁତ ଗତିରେ ଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସାମ୍ନା ନିକଟରେ ଭାରସାମ୍ୟ ହରାଇ ବାମ ପାର୍ଶ୍ୱ ରାସ୍ତାର ନାଜରିକୁ ଓଲଟି ପଡ଼ିଥିଲା ବସ୍। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇବା ସହ ଗୁରୁତର ଆହତମାନଙ୍କୁ ଭଦ୍ରକ ମେଡିକାଲ ପଠାଇଥିବା ଜଣାପଡ଼ିଛି। ପାଖାପାଖି 41 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଡିଓ, ତହସିଲଦାର, ପୁଲିସ ଅଧିକାରୀ, ଦମକଳ କେନ୍ଦ୍ର ଅଧିକାରୀ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଅବଗତ ହୋଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।
Sir, କେତେବେଳେ ଆକ୍ସିଡେଣ୍ଟ ହେଲା, କେତେବେଳେ ଖବର ପାଇଲେ, କେମିତି କ'ଣ ଉଦ୍ଧାର କଲେ?
ପାଖାପାଖି 9ଟା 9:30 ଖଣ୍ଡେ ବସ୍। ସେ ବସ୍ ଯାଉଥିଲା ଆମର ୱେଷ୍ଟବେଙ୍ଗଲରୁ ଯାଉଥିଲା। ସେଠି ରାସ୍ତା ସାଇଡ଼୍ରେ ବସ୍ ଓଲଟି ପଡ଼ିଛି। ପାଖାପାଖି ବସ୍ ଭିତରେ 60-65 ଲୋକ ଥିଲେ। ସମସ୍ତଙ୍କୁ ଉଦ୍ଧାର କରିଦିଆଯାଇଛି ବସ୍ ଭିତରୁ। ଆହତ ବ୍ୟକ୍ତିଙ୍କୁ ଆମର ନିକଟସ୍ଥ ଯେଉଁ ମେଡ଼ିକାଲ ଅଛି ଭଣ୍ଡାରୀପୋଖରୀ, ତାକୁ ଆମେ ସ୍ଥାନାନ୍ତର କରିଦେଇଛୁ। ଆଉ ଏଠି ମୃତାହତ କେହି ନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି କିଛି ଲୋକ।
କେମିତି କ'ଣ ହେଲା ବୋଲି ଭାବୁଛନ୍ତି?
ସେମିତି ତ ଯାହା ଶୁଣା କଥା, ବସ୍ ସ୍ପିଡ଼ରେ ଥିଲା ଏବଂ ଭାରସାମ୍ୟ ହରେଇକି ସେ ରାସ୍ତା ସାଇଡ଼କୁ ସେ ଖସି ପକେଇଛି ବସ୍ ଡ୍ରାଇଭର।